ଚନ୍ଦନ, ନନ୍ଦିନୀ କେମିତି ଅଛି? ଭଲ ଅଛି ତ?
ମା, ତମ ପାଇଁ ଗୋଟେ ସରପ୍ରାଇଜ୍। ମା, ତମେ ବିଶ୍ୱାସ କରିପାରିବନି, ରାତାରାତି ନନ୍ଦିନୀଙ୍କ ସ୍ୱାସ୍ଥ୍ୟରେ ଯେଉଁ ପରିବର୍ତ୍ତନ ହେଲା ସେ ତ ଚମତ୍କାରଠୁ କମ୍ ନୁହେଁ। ଆଉ ଜାଣିଛ ମା, ଡକ୍ଟରମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯାହା ବି ହେଇଯାଉ ନନ୍ଦିନୀଙ୍କର ଆମକୁ ଖ୍ୟାଲ ରଖିବାକୁ ପଡ଼ିବ, ତାଙ୍କର କେୟାର ନେବାକୁ ପଡ଼ିବ, ଏମିତିକି ତାଙ୍କୁ କୌଣସି ଷ୍ଟ୍ରେସ୍ ବି ଦେବାନି।
ଧେତ୍ତେରିକା, ମୁଁ ଯେଉଁ ଯୋଜନା କରିଥିଲି ସେଥିରେ ପାଣି ପକେଇ ଇଏ ତ ମୋ ଷ୍ଟ୍ରେସ୍ ଆହୁରି ବଢ଼େଇଦେଲା। ଏ ନନ୍ଦିନୀ ନିଜ କଥାରେ ଅନ୍ୟକୁ କେମିତି ଭୁଳ କରିଦେବ ସେ କଥାଟା ଭଲ ଭାବରେ ଜାଣିଛି।
ଆଉ ଏ ଚମତ୍କାର କଥା ଯେଉଁ ଚନ୍ଦନ କହୁଛି ସେଇଟା ସମ୍ଭବ ହେଲା କେବଳ ଆଈମାଙ୍କ ପାଇଁ। ଯେତେବେଳେ ଆଈମା ଆଉ ତାଙ୍କ ପରିବାର, ମାନେ ଆମ ନନ୍ଦିନୀର ପରିବାର, ଆମ ସାଙ୍ଗରେ ରହିବା ପାଇଁ ରାଜି ହେଲେ।
ଆଉ ଛିଡ଼ା ହେଇ ରହିଲେ କାହିଁକି? ଭିତରକୁ ଆସନ୍ତୁ ଆଇମା।
ଆସନ୍ତୁ ଆସନ୍ତୁ ସମସ୍ତେ ଭିତରକୁ।
ଆରେ, ଇଏ ତ ନନ୍ଦିନୀର ଘର ଲୋକ ସବୁ ଏଠିକି ରହିବାକୁ ଚାଲି ଆସିଲେ ବୋଧେ।
ହଁ ହଁ, ଆରେ ଏମିତି କ'ଣ କହୁଛ? ଏମାନେ ବି ତ ଆମ ଘର ଲୋକ ନା, ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଆମେ କାହିଁକି ଆଶ୍ଚର୍ଯ୍ୟ ହବୁ? ତୁ କହୁଥିଲୁ ବୋଲି ନା। ତୁ ତ ଡରୁଥିଲୁ କାଳେ ନନ୍ଦିନୀ ଘର ଲୋକ।
ଆରେ ହଁ ହଁ, ମୁଁ ଆକ୍ଚୁଆଲି ଡରୁଥିଲି, କାହିଁକି ନା କାଳେ ନନ୍ଦିନୀର ଘର ଲୋକ ଏଠିକି ଆସିବାକୁ ରାଜି ନ ହେବେ, ତାହେଲେ ତ ରାସ୍ତାରେ ଏମିତି ବୁଲିବେ ନା। ଯା ହଉ, ମୋ ଚିନ୍ତା କଲା, ସେମାନେ ସମସ୍ତେ ଆମ ଘରେ ରହିବାକୁ ରାଜି ହେଇଗଲେ।
ହଉ, ତୋର ତ ବନ୍ଧୁ ଆସିଗଲେଣି, ଏବେ ଆମେ ଯାଉଛୁ। ତୁ ଏବେ ତୋ ବନ୍ଧୁମାନଙ୍କର ସେବା ଚର୍ଚ୍ଚା କର। ହଉ, ଚାଲ ଯିବା।
ହଉ ହେଲା ମା, ଉଠ ଉଠ। ଆକ୍ଚୁଆଲି ମୁଁ ତୋତେ ଦେଖିକି ଏତେ ଖୁସି ହେଇଗଲି ଯେ ମୋ ପାଟିରୁ କଥା ବି ବାହାରିଲାନି। ଆପଣମାନେ ଯାଆନ୍ତୁ, ଟିକେ ବିଶ୍ରାମ ନେବେ, ବହୁତ ବାଧା ଲାଗୁଥିବ ନା?
ରାତାରାତି ସବୁ ବଦଳିଗଲା କେମିତି? ଯାହା ବି ହଉ, ଏବେ ମୋତେ ବାଧ୍ୟ ହେଇ ଏ ପଲଟନ ସାଙ୍ଗରେ ଭଲ ବ୍ୟବହାର ଦେଖେଇବାକୁ ହବ।
ଆମ ପାଇଁ ତମର ଏତେ ଚିନ୍ତା ଦେଖି ବହୁତ ଖୁସି ଲାଗିଲା ସୁଜାତା। ହେଲେ ତମକୁ ହଇରାଣ କରିବା ପାଇଁ ଆମେ ବାଧ୍ୟ ହେଲୁ।
ଆରେ ନାଇଁ ନାଇଁ, ଏମିତି କାହିଁକି ଭାବୁଛନ୍ତି? ଆପଣ ଏଠିକି ଆସିକି ବହୁତ ଭଲ କଲେ।
ଆଇମା, କ'ଣ ହେଲା?
ରୁହ, ତମେ ବ୍ୟସ୍ତ ହୁଅନି, ମୁଁ ଆଇମାଙ୍କୁ ରୁମ୍କୁ ନେଇଯାଉଛି। ଚାଲ।
ଚାଲ, ମୁଁ ବି ତମ ସହିତ ଯିବି।
ଚାଲନ୍ତୁ।
ଆପଣମାନେ ବି ଯାଆନ୍ତୁ, ରେଷ୍ଟ ନେଇଯିବେ। ଉପର ମହଲାରେ ବାଁ ପଟେ। ହରିଆ, ରୁମ୍ ଚାବି ଆଣି ଦେଇଦେଲୁ।
ଦେଖୁଛନ୍ତି ତ ବାପା, ଭିକାରୀଙ୍କର କାଙ୍ଗାଳ ପ୍ରକୃତି ଯିବ କୁଆଡ଼େ?
ଆରେ ଆସୁ, ତୁ ପଛରେ ଏତେ ସମୟ ଯାଏ କୋଉଠି ରହିଗଲୁ?
ତୁ ଆମ ଘରକୁ ଆସିବାକୁ ସାହସ କଲୁ କେମିତି? ତମମାନେ ସବୁ କ'ଣ କରିଥିଲ ଏତେ ଜଲ୍ଦି ଭୁଲିଗଲୁ? ତମମାନେ ଆମ ପରିବାରର ଇଜ୍ଜତ ନେଇଯାଇଥିଲ। ଆମ ପରିବାର, ଆମ ଜୀବନ ଆଉ ଚନ୍ଦନର ଜୀବନ ସବୁ କିଛି ନଷ୍ଟ କରିଦେବାକୁ ବସିଥିଲ ତମମାନେ।
ଆଣ୍ଟି, ଏଇଟା ହେଉଛି ଶାନ୍ତି ପାଇଁ।
ବନ୍ଦ କର ଏସବୁ ନାଟକ। ସମସ୍ତେ ଏ ଘରେ ରହିବେ, କିନ୍ତୁ ଆସୁ ଏ ଘରେ ରହିପାରିବନି।
ସମୁଦୁଣୀ, ଏଠି ନ ରହିଲେ ମୋ ଝିଅ ଆଉ କୁଆଡ଼େ ଯିବ? ସେ ଏକୁଟିଆ ଯାଇ କୋଉଠି ରହିବ?
ଆଚ୍ଛା, ଯେତେବେଳେ ସେ ଚନ୍ଦନ ନାଁରେ ମିଛ କଳଙ୍କ ଲଗେଇ ବଦନାମ କରିବାକୁ ଚାହିଁଲା, ଆଉ ଏଇ ତାମସା କରି ସେ ବାହା ହେବାକୁ ବାଧ୍ୟ କଲା, ଆଉ ପୁଣି ଅଧା ବାହା ବେଦୀରୁ ସେ କୁଆଡ଼େ ଫେରାର ହେଇଗଲା, ସେତେବେଳେ ତ ତାକୁ କେହି ପଚାରି ନଥିଲ। ସେତେବେଳେ ତ କାହାର ଚିନ୍ତା ବି ନଥିଲା ଏକୁଟିଆ ଝିଅଟା କୋଉଠି ଯାଇକି ରହିବ ବୋଲି। ତାହେଲେ ଆଜି କାହିଁକି ସେ ଚିନ୍ତା? ହଁ,
ମଣିଷ ମାତ୍ରେ ଭୁଲ ଅଛି ସମୁଦୁଣୀ। ଆସୁ ତ ପିଲାଟା, ପିଲାଳିଆ ବୁଦ୍ଧିରେ
କ'ଣ ଟିକେ ଛୋଟ ଭୁଲଟେ କରିଦେଇଛି।
ଛୋଟ ଭୁଲ? ଆରେ ସେଇ ଛୋଟିଆ ଭୁଲର ଶାସ୍ତି ତ ଆଜି ପର୍ଯ୍ୟନ୍ତ ଆମେ ଭୋଗୁଛୁ ନା।
ହଁ ଆଣ୍ଟି, ମୁଁ ଭୁଲ କରିଛି, ଆଉ ସେ ଭୁଲକୁ ଆଜି ମୁଁ ବୁଝିପାରିଛି। ସେଥିପାଇଁ ଫୁଲ ତୋଳା ଆଣି ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଥିଲି। ପ୍ଲିଜ୍ ଆଣ୍ଟି, ସେ ପୁରୁଣା କଥା ସବୁ ଭୁଲି ଯାଆନ୍ତୁ। ମୋ ପ୍ରତି ମନରେ ଯେଉଁ ରାଗ ଅଛି ତାକୁ ବି ସବୁ କାଢ଼ି ଦିଅନ୍ତୁ।
ଏତେ କଥା ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ କି ବେଳ ନାହିଁ। ମୋର ଗୋଟିଏ କଥା, ତୁ ଏ ଘରେ ବିଲକୁଲ ରହିପାରିବୁନି।
ମା ଯେମିତି ରାଗିଛନ୍ତି, କ'ଣ କରିବି କିଛି ବୁଝି ହେଉନି। ଚନ୍ଦନ ଏଇଠି ଥିଲେ ହୁଏତ ପରିସ୍ଥିତିକୁ ସମ୍ଭାଳି ନେଇଥାନ୍ତେ, କିନ୍ତୁ
ଏଇ ସାଙ୍ଗେ ସାଙ୍ଗେ ମୋ ଘରୁ ବାହାର ଯା।
ହଉ ଆଣ୍ଟି, ଆପଣଙ୍କର ଯାହା ଇଚ୍ଛା।
ସମୁଦୁଣୀ, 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 ସେମିତି କୁହନ୍ତୁନି।
ସମୁଦୁଣୀ, ସିଏ କ'ଣ ଆପଣଙ୍କ ଝିଅ ନୁହେଁ?
ତା ଭୁଲ ସେ ବୁଝିପାରିଛି ସମୁଦୁଣୀ, ଏମିତି ନିର୍ଦ୍ଦୟ ହୁଅନ୍ତୁନି।
ମା, ଆଶୁକୁ ଆମ ସହିତ ରହିବାକୁ ଦିଅନ୍ତୁ।
ସେ ପ୍ରଶ୍ନ ହିଁ ଉଠୁନି ନନ୍ଦିନୀ। ମୁଁ ତାକୁ ଭଲ ଭାବେ ଜାଣିଛି, ତା ପ୍ରକୃତି କେବେ ବି ବଦଳିବନି।
ପ୍ଲିଜ୍ ମା, ମୁଁ ତା ଦାୟିତ୍ୱ ନେଉଛି। ଆପଣ ମୋ ଉପରେ ଆଉ ମୋ ଭଉଣୀ ଉପରେ ଟିକେ ଭରସା ରଖନ୍ତୁ, ପ୍ଲିଜ୍।
କ'ଣ ହେଉଛି ଏଠି? ଆରେ ଆପଣମାନେ ଏପର୍ଯ୍ୟନ୍ତ ରେଷ୍ଟ ନେଲେନି, ଏଠି ଠିଆ ହେଇଛନ୍ତି, ଯାଆନ୍ତୁ ରେଷ୍ଟ ନେବେ ଯାଆନ୍ତୁ।
ତମ ମା କହୁଛନ୍ତି ଆଶୁ ଏ ଘରେ ରହିପାରିବନି, କିନ୍ତୁ ନନ୍ଦିନୀ ଅନୁରୋଧ କରୁଛି ଆଶୁ ଆମ ସାଙ୍ଗରେ ରହୁ।
ମା ଠିକ୍ କହୁଛନ୍ତି, ଆଶୁ ଏଠି ରହିବା ଉଚିତ ନୁହେଁ। ନନ୍ଦିନୀ, ତମର ତାଙ୍କ ଉପରେ ଏମିତି ଅନ୍ଧ ଭଳି ବିଶ୍ୱାସ କରିବା ଠିକ୍ ନୁହେଁ।
ଯା ହଉ, ମୋ ପୁଅ ମତେ ସମର୍ଥନ କରୁଛି, ବାহ। ଦେଖ ବାବା, ମୁଁ ତାକୁ ଏଠି ରଖିବାକୁ ମନା କରୁଛି କାହିଁକି ନା ସିଏ ଯାହା ବି ଭୁଲ କରିବ ସମସ୍ତେ ମତେ ହିଁ ଦୋଷ ଦେବେ। ତୁ କାହିଁକି ଏମିତି ଜିଦ୍ କରୁଛୁ ନନ୍ଦିନୀ? ତୁ କ'ଣ ପାଗଳି ହେଇଗଲୁ ନା କ'ଣ? ତାକୁ ରଖିବାକୁ କହୁଛୁ?
ପ୍ଲିଜ୍ ମା, ଆଶୁକୁ ଆମ ସହିତ ରହିବାକୁ ଅନୁମତି ଦେଇ ମୋ ଉପରେ ଦୟା କରନ୍ତୁ, ପ୍ଲିଜ୍।
ଦେଖାଯାଉ ନନ୍ଦିନୀ କେତେ ବାଟ ଯାଉଛି।
ପ୍ଲିଜ୍ ମା, ଏତିକି ଦୟା କରନ୍ତୁ। ଆପଣଙ୍କର ଏ ଉପକାର ପାଇଁ ମୁଁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ ହେଇକି ରହିବି। ୟା ବଦଳରେ ଆପଣ ମୋତେ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି, ମୁଁ ଶପଥ କରୁଛି। ପ୍ଲିଜ୍ ରାଜି ହେଇଯାଆନ୍ତୁ।
ଆରେ ବାह, ବଢ଼ିଆ ହେଲା। ମୁଁ ତ ଏଇଆ ହିଁ ଚାହୁଁଥିଲି। ବେଳ ପଡ଼ିଲେ ନନ୍ଦିନୀ, ମୁଁ ତୋତେ ଯାହା ବି ମାଗିପାରିବି।
ନନ୍ଦିନୀ, ତମ ଅଯଥାଠାରେ ତାଙ୍କ ପାଇଁ ବ୍ୟସ୍ତ ହେଉଛ। ସେ ତମର ସ୍ନେହର ଯୋଗ୍ୟ ନୁହେଁ, ଆଉ ତାଙ୍କ ଉପରେ ଭରସା ନ କରିବାଟା ହିଁ ଭଲ।
ପ୍ଲିଜ୍ ମା।
ପ୍ଲିଜ୍ ମା।
ହଉ ଚନ୍ଦନ, ନନ୍ଦିନୀ କଥା ହିଁ ରହୁ। ତା ପାଇଁ ମୁଁ ମୋ ଜିଦ୍ ଛାଡ଼ିଦେଲି। ଏଥିରେ ତାର ଯଦି ଖୁସି, ମୋର କିଛି କହିବାର ନାହିଁ। ତୁ କହିଥିଲୁ ନା ନନ୍ଦିନୀକୁ ଷ୍ଟ୍ରେସ୍ ନ ଦେବା ପାଇଁ? ଠିକ୍ ଅଛି, ମୁଁ ତା ମନ କଷ୍ଟ ହେଲା ଭଳିଆ କିଛି ବି କରିବିନି। ଠିକ୍ ଅଛି ନନ୍ଦିନୀ, ଖାଲି ତୋରି ପାଇଁ ମୁଁ ଏଠି ଆଶୁକୁ ରହିବାକୁ ଅନୁମତି ଦେଉଛି।
ଯାହା ହଉ ନନ୍ଦିନୀ, ସମୁଦ୍ରଣୀ ତୋରି ପାଇଁକି ରାଜି ହେଇଗଲେ।
ନନ୍ଦିନୀ, ତତେ ଧନ୍ୟବାଦ।
ପ୍ରକୃତରେ ମୁଁ ତତେ ଧନ୍ୟବାଦ ଦେବା କଥା ନନ୍ଦିନୀ, ତୋ ଇଲାକାରେ ମୋତେ ପ୍ରବେଶ କରିବାକୁ ସୁଯୋଗ ଦେଇଥିବାରୁ।
ଚାଲ।
ଆଶୁ, ଆଉ ଭାବୁଛୁ କ'ଣ? ତୋ କଥା ତ ହେଲା, ଚାଲ।
ନିଅ, ଏଇଟା ପିଇଦିଅ, ତାପରେ ମେଡ଼ିସିନ ଖାଇବ। ଖାଲି ପେଟରେ କ'ଣ ମେଡ଼ିସିନ ଖାଆନ୍ତି? ନିଅ।
ଚନ୍ଦନ ଆଉ ତାଙ୍କ ପରିବାର ମୋ ପାଇଁ ଆଉ ମୋ ପରିବାର ପାଇଁ ଯାହା କରୁଛନ୍ତି, କିଏ ବି ସେମିତି କରିବେନି।
ଆରେ, କ'ଣ ଏମିତି ଭାବୁଛ? ଦେଖ, ନିଜ ମନରେ କିଛି କଥା ନ ରଖି କଥାଟାକୁ ସେୟାର କରିବା ଦରକାର। ଭାବନାରେ କିଛି ବି ଜିନିଷ ସମାଧାନ ହୁଏ ନାହିଁ।
ଚନ୍ଦନ, ତମେ ମୋ ପାଇଁ ଆଉ ମୋ ପରିବାର ପାଇଁ ଯାହା ସବୁ କରିଛ, ସେସବୁ ବଦଳରେ ଧନ୍ୟବାଦ କହିବାଟା ଗୋଟେ ଛୋଟିଆ ଶବ୍ଦ ହେଇଯିବ। ଆଉ ତା ଛଡ଼ା ଆମ ଭିତରେ କଥା ବି ହେଇଛି ଯେ କେହି କାହାକୁ thanks କହିବାନି। ମୁଁ ସେଇଥିପାଇଁ ଭାବୁଥିଲି ମୋ ଭାବନାଟା କେମିତି ସେୟାର କରିବି। ଆଉ ମା ଯେଉଁ ମୋ କଥା ରଖି ଆଶୁକୁ ଆମ ଘରେ ରହିବା ପାଇଁ ଅନୁମତି ଦେଲେ, ସେସବୁର ଋଣ ମୁଁ କେବେ ବି ଶୁଝିପାରିବିନି।
ନନ୍ଦିନୀ, ମୁଁ ତୁମକୁ କହୁଛି, ଆଶୁ ଭରସାଯୋଗ୍ୟ ପିଲା ନୁହେଁ। ତମେ ତାକୁ ସ୍ନେହ କର ଠିକ୍ ଅଛି, କିନ୍ତୁ ତା ମନ ଭିତରେ ଥିବା ଶୈତାନୀ ପ୍ରକୃତିକୁ ତମେ ନ ଦେଖିବାର ବୋକାମି କରନି। ତମର କ'ଣ ମନେ ନାହିଁ ନନ୍ଦିନୀ, ରଜ ଦିନ ଆସି ଆଶୁ କେମିତି ତାର ଅଧିକାର ମାଗୁଥିଲା? ଠିକ୍ ସେମିତି ଯେଉଁଟା ଅଫିସିଆଲି ଲିଗାଲି ନୁହେଁ ସେ କଥା ସେ ଜାଣି ମଧ୍ୟ ସେ କେମିତି ନିର୍ବନ୍ଧର ଆଳ ଦେଖାଉଥିଲା ମୋତେ।
ମୁଁ ଜାଣିଛି ଚନ୍ଦନ, ଆଶୁ ବହୁତ ସମୟରେ ମୋ ସହିତ ଅନ୍ୟାୟ କରିଛି, ଛଳନା କରିଛି ମୋ ସହିତ। ଆଉ ମାଆଙ୍କର ମୋ ଉପରେ ରାଗିବାର ବି କାରଣ ହେଉଛି ମୁଁ ସତ କଥା ନ ଜାଣି ଭୁଲ ଲୋକଙ୍କୁ ସମର୍ଥନ କରିବା, ଆଶୁକୁ ସମର୍ଥନ କରିବା। ହଁ, ମୁଁ ମାନୁଛି ଆଶୁକୁ ଅନ୍ଧ ଭଳି ବିଶ୍ୱାସ କରି ମୁଁ ତମ ସହିତ ଆଉ ତମ ପରିବାର ସହିତ କେତେ ଅନ୍ୟାୟ କରିଛି, କେତେ କଷ୍ଟ ଦେଇଛି ତମମାନଙ୍କୁ। କିନ୍ତୁ ଏବେ ମୁଁ ଆଉ ତାକୁ ଅନ୍ଧ ଭଳି ବିଶ୍ୱାସ କରିବିନି। କିନ୍ତୁ ତଥାପି ମୁଁ ତାକୁ ଆମ ଘରେ ରହିବାକୁ କହିଲି, କାରଣ ଯାହା ହେଲେ ବି ସେ ମୋ ଭଉଣୀ, ଆଉ ମୁଁ ମୋ ଭଉଣୀକୁ ରାସ୍ତାରେ ଅସହାୟ ହୋଇ ବୁଲିବା ଦେଖିପାରିବିନି ଚନ୍ଦନ।
ଛାଡ଼ ସେ କଥା, ମୋର କେବଳ ତମ ଖୁସି ଦରକାର। ତମେ ଖୁସି ରହିଲେ ମୁଁ ଖୁସି ହେବି, ଆଉ ତମ ହସରେ କେବଳ ମୋର ଖୁସି ରହିଛି। କିନ୍ତୁ ତମେ ଏସବୁ କଥାକୁ ମୁଣ୍ଡରେ ପୂରେଇ ଷ୍ଟ୍ରେସ୍ ନିଅନି।